ନାଁ ବଦଳେଇଛନ୍ତି, କେତେକର ରଙ୍ଗ ବଦଳେଇଛନ୍ତି, କିନ୍ତୁ ଅନେକ ଯୋଜନା ପୂର୍ବ ସରକାରର ଲୋକାଭିମୁଖୀ ଯୋଜନା ଆଜି ଜାରି ରହିଛି। ନିର୍ବାଚନକୁ ଆଖିରେ ରଖି ବା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯୁବକ ଭୋଟରମାନଙ୍କୁ ନିଜ ସପକ୍ଷରେ ଆକୃଷ୍ଟ କରିବା ପାଇଁ ବିଜୁ ଜନତା ଦଳ ସରକାର ପକ୍ଷରୁ, ନବୀନ ସରକାର ତରଫରୁ ଯେଉଁ ହେଇଥିଲା ନୂଆ ଓ କାର୍ଯ୍ୟକ୍ରମଟା, ସେଟାକୁ ଏ ରାଜ୍ୟ ସରକାର ବନ୍ଦ କରିଛନ୍ତି। ରାଜ୍ୟ ସରକାର ବନ୍ଦ କରିଛନ୍ତି। ହୁଏତ ଭିନ୍ନ ରୂପରେ ତାକୁ ଆଉ କିଛି ଆଣିପାରନ୍ତି। ଯେହେତୁ ଏ ବର୍ଷ ବଜେଟରେ ସେମିତି କିଛି ଅର୍ଥ ବରାଦ କରାଯାଇ ନାହିଁ, ହୁଏତ ଏ ବର୍ଷ ସେଇ କାର୍ଯ୍ୟକ୍ରମ ହେବ ନାହିଁ। କାରଣ ସେଥିରେ ବ୍ୟବସ୍ଥା ଥିଲା ଯେ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ସ୍କଲାରସିପ୍ ଯୋଜନା କରାଯିବ, ସେମାନଙ୍କୁ ଗୋଟେ ସ୍ମାର୍ଟ କାର୍ଡ଼ ପ୍ରଦାନ କରାଯିବ, ସେମାନଙ୍କର ଫ୍ୟୁଚର୍ ପ୍ଲାନିଂ ପାଇଁ କ'ଣ ତାଙ୍କୁ କେମିତି ତା'ର ଗୋଟେ ସ୍ମାର୍ଟ କାର୍ଡ଼ ବ୍ୟବସ୍ଥା ହେଇଥାନ୍ତା, ସେ ହେଇକିରି କରାଯାଇଥାନ୍ତା। କିନ୍ତୁ ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ କଲେଜ ସ୍ତରରେ ମଧ୍ୟ ପ୍ରତିଭା ଚୟନ, ପ୍ରତିଭା ଇଏ କାର୍ଯ୍ୟକ୍ରମ, ଅନ୍ତଃବିଭାଗୀୟ, ଅନ୍ତଃ କଲେଜୀୟ, ମହାବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଥିଲା, ହେଉଥିଲା। ସେଇଟାକୁ ବର୍ତ୍ତମାନ ବନ୍ଦ କରାଯାଇଛି ରାଜ୍ୟ ସରକାର। ଏମିତିରେ ଆପଣ ଦେଖନ୍ତୁ, ପ୍ରତ୍ୟେକ କଲେଜରେ ବାର୍ଷିକ ଉତ୍ସବ ହେଉଛି, ହୁଏ, ହେବ ଆଉ ସାଂସ୍କୃତିକ ପ୍ରତିଯୋଗିତା ହେବ, ବିଶ୍ୱବିଦ୍ୟାଳୟ ସ୍ତରୀୟ, ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ବି ହୁଏ, ଆଗରୁ ହେଉଥିଲା। କିନ୍ତୁ ବିଜୁ ଜନତା ଦଳ ସରକାର ତାକୁ ଟିକେ ନୂଆ ସେପ୍ରେ, ନୂଆ ପ୍ରକାରରେ କରିଥିଲେ। ଆଉ ସେଥିରେ ବୃତ୍ତି ମଧ୍ୟ ପିଲାଙ୍କ ପାଇଁ ବ୍ୟବସ୍ଥା ସେ ଅନ୍ତର୍ଗତ ଥିଲା, କିନ୍ତୁ ତାକୁ ବନ୍ଦ କରିଛନ୍ତି। ଏତେ ସବୁ କରିକିରି ତ ଯୁବକମାନଙ୍କର ଭୋଟ ପାଇ ଆକୃଷ୍ଟ ହେବାରେ ବିଜୁ ଜନତା ଦଳ ସଫଳ ହେଇପାରିଲା ନାହିଁ। ସେମାନେ ଭୋଟ ଦେଲେ ନାହିଁ। ପ୍ରାୟତଃ ଅନେକ ଯୁବକ, ଯାହା ଜଣାପଡ଼ୁଛି, ମହିଳା, ଯୁବକ ଭୋଟ ବହୁତ କମ୍ ପାଇଗଲେ। ତେଣୁ ସିଏ ବର୍ତ୍ତମାନ ଏଇ ସରକାର ଆସିଲା ପରେ ସେଇଟାକୁ ଅବଶ୍ୟ ବିବାଦରେ ଥିଲା ସେତେବେଳେ ନୂଆ ଓ କାର୍ଯ୍ୟକ୍ରମ, ସେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇକି ବିବାଦରେ ଥିଲା। ତେଣୁ ଆସିଲା ପରେ ଏଟାକୁ ସେ ବନ୍ଦ କରିଛନ୍ତି। ମୁଁ ଆଶା କରୁଛି ରାଜ୍ୟ ସରକାର ଯୁବକମାନଙ୍କ ପାଇଁ ନୂଆ କିଛି କଂକ୍ରିଟ ପଦକ୍ଷେପ ନେବେ, ନୂଆ କିଛି ଯୋଜନା ଆଗକୁ ଆଣିବେ, ନୂଆ ଓଠୁ ଆଉ କିଛି ଅଧିକ ଉନ୍ନତ ଯୋଜନା ଯୁବକମାନଙ୍କ ପାଇଁ ଆଣିବେ। କାରଣ ଯୁବକ ଛାତ୍ରମାନେ ଆମ ଦେଶର ଭବିଷ୍ୟତ। ସେମାନଙ୍କର ପାଠ ପଢ଼ିବା ପାଇଁ, ସେମାନଙ୍କର ପ୍ରତିଭାର ବିକାଶ ପାଇଁ, ସେମାନଙ୍କର ଦକ୍ଷତା ବିକାଶ ପାଇଁ ସରକାରଙ୍କର ବିଧିବଦ୍ଧ ସଂଯୋଜିତ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି। ନୂଆ ଓର ନୂତନ ବିକଳ୍ପ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ବଜେଟ୍ ବର୍ଷରେ ତ ହେବା ସମ୍ଭବ ନୁହେଁ, କାରଣ ବ୍ୟୟବରାଦ ସେମିତି କରିନାହାନ୍ତି। ହୁଏତ ରାଜ୍ୟ ସରକାର କରିପାରନ୍ତି ଭିନ୍ନ ସୂତ୍ରରୁ ଆଣିକିରି, ଅର୍ଥ ବରାଦ କରିକିରି, କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟ ସରକାର ନୂଆ ଓ ଭଳି ଆଉ କିଛି ଭଲ ବିକଳ୍ପ ଛାତ୍ରଛାତ୍ରୀଙ୍କ ମଙ୍ଗଳ ପାଇଁ ଆଣିବେ ବୋଲି ଆଶା କରିବା। ହଁ, ଏ ବର୍ଷ ସେଇ ସ୍କଲାରସିପ୍ ଫଲାରସିପ୍ ସବୁ ବନ୍ଦ ହେଇଯିବ। ଏ ବର୍ଷ ସେ ବୃତ୍ତି ପାଇବେ ନାହିଁ। ବୋଧ ହୁଏ ସେ ନିର୍ବାଚନ ବନ୍ଦ ହେଇଗଲା, ତା ପଛରେ ବି କଲେଜରେ ପ୍ରଶ୍ନ ଉଠିଥାନ୍ତା, ଆମ ବୃତ୍ତି ପଇସା କୁଆଡ଼େ ଗଲା? ନିର୍ବାଚନ ଏଥର ହେବାର ଥିଲା, ନିର୍ବାଚନ ବନ୍ଦ ହେଇଗଲା। ନିର୍ବାଚନ ବନ୍ଦ ହେବା ପଛରେ ବୋଧ ହୁଏ ଲୋକ ଯାହା ଚର୍ଚ୍ଚା କରୁଛନ୍ତି ଯେ ଆପଣଙ୍କର ଏଇ ଯେଉଁ ନୂଆ ଓ କାର୍ଯ୍ୟକ୍ରମଟା ବନ୍ଦ ହେଇଛି, ଛାତ୍ରଛାତ୍ରୀମାନେ କାଲେ ସ୍କଲାରସିପ୍ ପ୍ରସଙ୍ଗ ପଚାରିବେ, ନିର୍ବାଚନରେ ଆସିବ, ସେ ପ୍ରସଙ୍ଗକୁ ଇଏ କରିବା ପାଇଁ କିଛି ଗୋଟେ ନୂଆ ବିକଳ୍ପ ଅନୁସନ୍ଧାନ କଲା ପରେ ସେଟାକୁ କରିବେ ବୋଲି ସେମାନେ କରିଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଭଲ ଭଲ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କିଛି ଖରାପ, କିଛି ବ୍ୟତିକ୍ରମ ରହୁଥିଲା ନିଶ୍ଚିତ ଭାବରେ। ଯେକୌଣସି ଯୋଜନାରେ ବ୍ୟାଘାତ ହୁଏ, ଯେକୌଣସି କାର୍ଯ୍ୟକ୍ରମରେ କିଛି କିଛି ଖରାପ ଦିଗ ବି ଥାଏ, କିନ୍ତୁ ତାହା ଲୋକଙ୍କ, ଛାତ୍ରଛାତ୍ରୀଙ୍କ ଯେହେତୁ ମାନେ ଉଦ୍ଦିଷ୍ଟ ଥିଲା ବୋଲି କୁହାଯାଉଛି, ମଙ୍ଗଳ ପାଇଁ ଥିଲା, ସ୍କଲାରସିପ୍ ପାଉଥିଲେ, ସେମାନଙ୍କର ଦକ୍ଷତା ବିକାଶ, ପ୍ରତିଭା ଚୟନ, ପ୍ରତିଭା ବିକାଶ ପାଇଁ ହେଉଥିଲା, ସେଇଭଳି କିଛି ଗୋଟେ କଂକ୍ରିଟ ପଦକ୍ଷେପ ନୂଆ ସରକାର ଆଣିବେ ବୋଲି ଆମେ ଆଶା ରଖିବା।